Hi guys, welcome back to new vlog. ଏତେ ଦିନ ପରେ ଆସିକି ପୁଣି ଆମ ଜେନେରାଲ ରୋଟିନ୍କୁ ପଳେଇ ଯାଇଛନ୍ତି, ମାନେ ଆମ ନର୍ମାଲ ଖାଇବାକୁ ପଳେଇ ଯାଇଛନ୍ତି। ଆମ ସେଇ ସେଟଅପ୍, ସେଇ ଲୋକେସନ୍, ସେଇ ଘରେ ମସ୍ତ ଚିକେନ୍ ପୁରା ଉଡ଼ିବ ଆଜି। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ଭାବୁଛି। ଏତେ ଦିନ ହେଲା ଗ୍ୟାପ୍ ହେଇଥିଲା, ଅଲଗା ଅଲଗା ସବୁ ଭିଡ଼ିଓ ପଡ଼ୁଥିଲା, କାରଣ ମୁଁ ଟିକେ ପଳେଇଥିଲି ପୁରୀ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ମଜା ମସ୍ତି ହେଲା। ନ୍ୟୁ ଇୟର୍ ପାଇଁ ଯାଇପାରିନଥିଲି। ତାପରେ ନ୍ୟୁ ଇୟର୍ ପରେ ଫାଙ୍କା ହେଲା ଟିକେ, ସାଙ୍ଗମାନେ ବି ଫାଙ୍କା ହେଲେ, ଯାଇଥିଲୁ। ଗୋଟେ ମସ୍ତ ପୁରା ଭିଡ଼ିଓ ବନା ହେଇଥିଲା। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଚାଲ, ଆମ ନର୍ମାଲ ରୁଟିନ୍କୁ ଆଜି ପୁଣି ଫେରି ଯାଇଛନ୍ତି ଆମେ। ସେଇ ଚିକେନ୍ ବାମ୍ଫ ବାହାରୁଛି ପୁରା। ଜଷ୍ଟ ଗାଧେଇଲି, ଜଷ୍ଟ ଗାଧେଇଲା ବେଳକୁ ଭୋକ କରୁଥିଲା ପ୍ରବଳ। ଆଜି ଯେହେତୁ ବୁଧବାର, ଟିକେ ଚିକେନ୍ ଲେଗ୍ ପିସ୍ ଆଉ ବ୍ୟାଚଲର୍ ଚିକେନ୍ର ଗୋଟା ରସୁଣ ପଡ଼ୁଛି, ବାସ୍ନା ହେଉଛି ମସ୍ତ। ଚାଲ ଖାଇବା, ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ହଁ ଏପର୍ଯ୍ୟନ୍ତ ବି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନାଲି କଲର୍ ବେଲ୍ ଆଇକନ୍ ଆସୁନି, ବର୍ତ୍ତମାନ ବ୍ଲାକ୍ କଲର୍ ରହିଯାଇଛି। ସବସ୍କ୍ରାଇବ୍ ବଟନ୍ଟା ଚିପି ଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ରେ ନୋଟିଫିକେସନ୍ ପୁରା ତୁମ କତିକି ପଳେଇବ ଆଉ ମୋର ନୂଆ ନୂଆ ଭିଡ଼ିଓ ଡେଲି ଏମିତି ଆପଣମାନେ ଦେଖିବାକୁ ପାଇବେ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଆଉ ଆମ ଷ୍ଟାଇଲରେ ଫାଷ୍ଟ ବାଇଟ୍ଟା ନେଇଯିବା। ପିଆଜ ବି ଅଛି, କାନ୍ଦା। ଓହୋ, ଚିକେନ୍ ଭାତ, ଦେଶୀ ଚାଉଳ, ଏ ଯେଉଁ ଶୀତ ହେଉଛି। ଏକ ନମ୍ବର ପୁରା। ଆଳୁ ଗୋଟେ ଦଳିଦେବା। କାଶ ହେଲାଣି ପ୍ରବଳ। ଦେଖିବା। ଏତେ ଦିନ ପରେ ଘର ଷ୍ଟାଇଲରେ ଚିକେନ୍ ଖାଇକି ଆତ୍ମାକୁ ପୁରା ଶାନ୍ତି ମିଳିଲା। କେତେ ଦିନ, 5-6 ଦିନ ହେଲା ଖାଇନଥିଲି। ଚିକେନଟା ପୁରା ମସ୍ତ ସିଝିଛି ବଢ଼ିଆ। ଏମିତି ତ ସାଙ୍ଗେ ସାଙ୍ଗେ ସିଝିବ। ଏକ ମଟନ ଇଏ ଲେଗ୍ ପିସ୍ ଚୋବେଇକି କଣ୍ଟା କରି ଖୋପା ଦେବା କଥା। ଗଲା ରସୁଣଟି ସିଝିନି, ତେଣୁ ମୁଁ ପଛରେ ପକେଇଥିଲି। ରୋଷେଇଟା ମୁଁ ଆଜି କରିଛି ଏତେ ଦିନ ପରେ। ନା, ନିଜେ କରିବା ଖାଇବା। ମହୁରେ ପୁରା ମହୁ। ଚିକେନଟା ଏମିତି ଭାବରେ ସିଝିଛି, ମାନେ ପାଟିରେ ପକଉ ପକଉ ମିଳିଯାଉଛି। ଓହୋ, ଧୂଆଁ ହେଉଛି ପୁରା। ରସୁଣ ଟିକେ ସିଝିଲାଣି, ପଛରେ ପକେଇଦିନ, ସିଝୁନ ମସ୍ତ ଖାଇ ନାହିଁ। ଗୋଟା ରସୁଣ ଚିକେନ୍ ସାଙ୍ଗରେ ଗୋଟା ରସୁଣ ପକାଇଦେବ, ସିଝିଯିବ ପୁରା ଚିକେନ୍ ରସୁଣଟା ବଢ଼ିଆ। ତାକୁ ଝୋଳରେ ପୁରା ଦଳିଦେବ, ତା ଟେଷ୍ଟ ଅଲଗା ପ୍ରକାର। ଭାଇ, ଓହୋ, ଗଳି ପଡ଼ିଲା ଭାତ। ନଏଜ୍ ଟିକେ ଆସୁଥିବ, ମାନେ ପାଟି ଫାଟି ଶୁଭୁଥିବ, କାରଣ ଘର ପାଖରେ ଆଉ ସମସ୍ତଙ୍କ ଘରେ ପଡ଼ୋଶୀ ଘର, ସେଇଠି ପାଟି ଫାଟି ଶୁଭୁଥିବ। ତା ଟ୍ୟୁବୱେଲ୍ଟା ବି ଆମର ଏଇ ପାଖରେ, ତା ସାଉଣ୍ଡ ବି ଆସୁଥିବ, ଟିକେ ଇଗ୍ନୋର କରିଦେବ। ମରି ପଡ଼ିଲାରେ ଭାତ, ଜାଗା ହେଉନି ଥାଳିରେ। ଓ ଭାଇ।
ହେଉନି ଆଉ। ମାନେ ସେଠି ବୁଲାବୁଲି କରି ମାନେ ଖାଇବା ଟିକେ ଏକର ସେକର ହେଇଯାଇଥିଲା, ଟାଇମ୍ରେ ଖାଇବା ଖିଆ ହେଉନଥିଲା। ଏବେ ଟିକେ ବେଟାଇମ୍ ହେଇଯାଉଛି ଖାଇବା, ଅଧିକ ଓଭରଲୋଡ଼ ହେଲା ବେଳକୁ ଖାଇବା ହେଉନି। କମ୍ପ୍ଲିଟ୍ କରିବା ତାକୁ ନା ଆଉ ଛାଡ଼ିବା। ଚାଲ, ଆଗେ ଟିକେ ରେଷ୍ଟ ନେ। ଆଜିର ଭିଡ଼ିଓ ଥିଲା କିଛି ଏମିତି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆରେ 2022 ଗଲା, 2023 ହେଲା, ମୁଁ କ'ଣ ସେତିକି ଥିମି? ମୋ ଫ୍ୟାମିଲିକୁ ଟିକେ ଆଗକୁ ନେବା ନା ଆଉ, କେମିତି ହେବ ସେଟା? ଆପଣମାନେ ସବସ୍କ୍ରାଇବ୍ କଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଫ୍ୟାମିଲି ବି ବଡ଼ କରନ୍ତୁ ଆଉ ଆପଣ ବି ଖୁସିରେ ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ମୋଟିଭେସନ୍ ମିଳିବ, ମୁଁ ଟିକେ ଏନକରେଜ୍ ହେବି, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ। ରହିଲି, till then take care, tata, bye bye, Jay Jagannath.